କଣ ହୋଇଛି? କଣ ହୋଇଛି? ତୁମକୁ ଦେଖିବା ପରଠାରୁ ଲାଗୁଛି ତୁମେ କିଛି ଏକ ଚିନ୍ତାରେ ମଗ୍ନ ଅଛ।
ହଁ ପ୍ରଭୁ, ଏଇ ପର୍ଣ୍ଣକୁଟୀର ବାହାରରେ ଦେଖନ୍ତୁ ପ୍ରଭୁ, ସୁବର୍ଣ୍ଣ ନିର୍ମିତ ହରିଣଟିଏ। କିଭଳି ତାର ଶୃଙ୍ଗ ସ୍ୱର୍ଣ୍ଣମୟ ହୋଇଛି ଆଉ ସର୍ବାଙ୍ଗ ଶରୀର ତାର ସ୍ୱର୍ଣ୍ଣରେ ମଣ୍ଡିତ ହୋଇଛି। ଅତି ରୋମାଞ୍ଚକର ଲୋଭାସକ୍ତ ଜାଗ୍ରତ ହେଉଛି ପ୍ରଭୁ। ଦେଖନ୍ତୁ, ଦେଖନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କୁ ମୋର ଗୋଟିଏ ବିନତି।
ସୀତେ, କୁହ ସୀତେ।
ଆପଣ ଯଦି ଏଇ ସୁବର୍ଣ୍ଣମୟ ମୃଗକୁ ତାକୁ ମାରି ମୋତେ ଦିଅନ୍ତେ, ମୁଁ ତାର ଚାମଡ଼ିକୁ ଚମଡ଼ି କରନ୍ତି ପ୍ରଭୁ।
ସୀତେ,
ପ୍ରଭୁ,
ତୁମେ ହେଉଛ ଅଯୋଧ୍ୟାର ପାଟରାଣୀ। ମୋ କର୍ମ ଯୋଗୁଁ, ମୋ ଭାଗ୍ୟ ଯୋଗୁଁ ଆଜି ତୁମେ ହେଉଛ ଏ ଅରଣ୍ୟର କଣ୍ଟକିତ ପଥର ପଥିକ।
ଦରକାର ଦରକାର, ସେୟା ଦରକାର। ଗାଲୁଆ ଭଳିଆ ହବନି। ସେୟା ଦରକାର।
ଯଦି ତୁମେ ଅଯୋଧ୍ୟାରେ ଥାନ୍ତ, ଅନେକ ରାଜମର୍ଯ୍ୟାଦାରେ ତୁମେ ଆଭୂଷଣ ହେଉଥାନ୍ତ, ଅନେକ ରାଜ ପରିଚର୍ଯା ମଧ୍ୟରେ ତୁମର ସମୟ ଅତିବାହିତ ହେଉଥାନ୍ତା। ମୁଁ ତୁମକୁ ଅନେକ ଉପହାର ମାନ ପ୍ରଦାନ କରୁଥାନ୍ତି।
ଶୁଣିବେ କୋଉଠୁ?
ଆଜି ଅରଣ୍ୟ ମଧ୍ୟରେ ଯଦି ଏକ ଉପହାର ସଦୃଶ ମୋତେ ଏଇ ମୃଗକୁ ବଧ କରିବା ପାଇଁ ମାଗିଛ, ତାହା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ସୀତେ।
ଟିପ୍ସ
ଏଥିରେ ତିଳେ ମାତ୍ର ସନ୍ଦେହ କର ନାହିଁ। ବାବୁରେ ଲକ୍ଷ୍ମଣ, ପର୍ଣ୍ଣ କୁଟୀରର ଦ୍ୱାରଦେଶରେ ଦେଖିପାରୁଛ ଏକ ସୁବର୍ଣ୍ଣ ନିର୍ମିତ ମୃଗ। ସେ ମୃଗକୁ ଦେଖିବା ପରଠାରୁ ତୋର ମା ସୀତାର ମନ ଲୋଭାସକ୍ତ ହୋଇଛି। ସ୍ତ୍ରୀର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ। ତେଣୁ ସୀତାଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଏ ମୃଗକୁ ବଧ କରିବା ପାଇଁ ମୁଁ ଅରଣ୍ୟ ମଧ୍ୟକୁ ଯାଉଛି। ଲକ୍ଷ୍ମଣ, ପ୍ରଭୁ, ଯିବା ପୂର୍ବରୁ ତୁମକୁ ମୋର ଏକ ଅନୁରୋଧ। ଯେ ପର୍ଯ୍ୟନ୍ତ ମୃଗକୁ ବଧ କରି ମୁଁ ପର୍ଣ୍ଣ କୁଟୀରକୁ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ମା ସୀତାଙ୍କୁ ଛାଡ଼ି ତୁମେ ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ। ତୁମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଲକ୍ଷ୍ମଣ। ତୁମେ ଯେ ପର୍ଯ୍ୟନ୍ତ ପର୍ଣ୍ଣ କୁଟୀରରେ ଥିବ, ପୃଥିବୀର କୌଣସି ଶକ୍ତି ତୁମକୁ ଭେଦ କରି ମୋର ସୀତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଯିବା ପୂର୍ବରୁ ତୁମକୁ ବାରମ୍ବାର କହୁଛି, ଏ ଅରଣ୍ୟ ମଧ୍ୟରେ ଅନେକ ଭୟଙ୍କର ରାକ୍ଷସମାନେ ବିହରଣ କରନ୍ତି, ସେଥିପ୍ରତି ସଜାଗ ନିଶ୍ଚିତ ଥିବ ଲକ୍ଷ୍ମଣ।
ଲକ୍ଷ୍ମଣ ଜଣାନ୍ତି ଶୁଣ ରଘୁକୁଳ ରାଣ, ଦେଖା ଥାଉ ଶୁଣା ନାହିଁ ସୁବର୍ଣ୍ଣ ହରିଣ।
ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନମ ବେଦାଶିତಂ ପ୍ରଭୁ ରଘୁନନ୍ଦନମ। ପ୍ରଭୁ
ଲକ୍ଷ୍ମଣ,
ଆପଣ ତ ହେଉଛନ୍ତି ଓଙ୍କାର, ଆପଣ ତ ହେଉଛନ୍ତି ଜ୍ଞାନର ଅଧିକାର। ଏ ଲକ୍ଷ୍ମଣ ଆପଣଙ୍କୁ ବା କଣ କହିବ? ଏ ପରମ ବ୍ରହ୍ମ କୌଣସି ବେଦ ଓ ପୁରାଣ ମଧ୍ୟରେ ଏପରି ସୁବର୍ଣ୍ଣରେ ନିର୍ମିତ ହୋଇଥିବା କଣ ଲେଖାଯାଇଛି ପ୍ରଭୁ? କେହି କେବେ ଏହା କର୍ଣ୍ଣରେ ଶୁଣିଛନ୍ତି ପ୍ରଭୁ ନା ଦେଖିଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ। ମୋର ମନ କହୁଛି ଏ ମୃଗ ମୃଗ ନୁହେଁ ପ୍ରଭୁ, ଏକ ବିସ୍ମୟକାରକ, ଏକ ହେଉଛି ମାୟା ମୃଗ ପ୍ରଭୁ। ବିପଦ ସମୟରେ ବିପରୀତ ମାନ ସୃଷ୍ଟି ହୋଇଥାଏ ପ୍ରଭୁ।
ନିଶ୍ଚେ ଅଟଇ ଅସୁର, ଏଥିରେ ସନ୍ଦେହ ମତେ ରାଜେ ରଘୁବୀର।
ପ୍ରଭୁ, ଏ ମୃଗକୁ ଦେଖିବା ପରଠାରୁ ମୋ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି ପ୍ରଭୁ।
ଲକ୍ଷ୍ମଣ,
ଏ ମୃଗ ମୃଗ ନୁହେଁ ପ୍ରଭୁ, ଏ ମୃଗ ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର ସୃଷ୍ଟି କରିଛି ଆଉ ଏକ ବ୍ୟୂହ ରଚନା କରିଛି ପ୍ରଭୁ। ଆମକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ ତାର ଏକ ଷଡ଼ଯନ୍ତ୍ର ପ୍ରଭୁ।
ଆଏ
ପ୍ରଭୁ, ଆପଣ ତ ସମଗ୍ର ବିଦ୍ୱାନ, ଆପଣ ସମସ୍ତ ବିଦ୍ୟା ଜାଣିଛନ୍ତି ପ୍ରଭୁ।
ଲକ୍ଷ୍ମଣ,
ଗୁରୁକୁଳ ଆଶ୍ରମରେ ଆପଣ ମୁଁ ଜାଣିଛି ସମସ୍ତ ବିଦ୍ୟା ଉପରେ ନିପୁଣ ଅଛନ୍ତି ଆଉ ସମସ୍ତ ବିଦ୍ୟାକୁ ପଠନ କରିଛନ୍ତି। ସେ ସମସ୍ତ ବିଦ୍ୟାରେ କଣ ଏପରି ଭାବରେ ମୃଗ ରଚନା ହୋଇଛି ବୋଲି ଆପଣ ଜାଣିଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ।
ଲକ୍ଷ୍ମଣ, ସେ ମୃଗକୁ ଦେଖିବା ପରଠାରୁ ମୋର ସୀତାଙ୍କର ମନ ଲାଳସା ସୃଷ୍ଟି ହୋଇଛି, ମାନେ ସେ ମୃଗ ହେଉ ବା ରାକ୍ଷସ ହେଉ, ମୁଁ ତାକୁ ପ୍ରାଣରେ ନିଧନ କରି ମୋର ସୀତାଙ୍କ କରରେ ଅର୍ପଣ କରିବି।
ପ୍ରଭୁ, ପ୍ରଭୁ,
ଏହା ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯିବା ପୂର୍ବରୁ ତୁମକୁ ଆଉ ଥରେ କହିଯାଉଛି, ମୁଁ ନ ଫେରିବା ପର୍ଯ୍ୟନ୍ତ ପର୍ଣ୍ଣ କୁଟୀରରେ ସୀତାଙ୍କୁ ଏକାକୀ ଛାଡ଼ି ତୁମେ ଅନ୍ୟତ୍ର କେଉଁ ଆଡ଼େ ବି ଯିବ ନାହିଁ।
ପ୍ରଭୁ।
ଶୁଣିଣ ଲକ୍ଷ୍ମଣ ବୀର ହୋଇଲେ ମୌନ। ଆଏ ଅନଙ୍ଗ ନରେନ୍ଦ୍ର କହେ କହେ ଭୁବନ ଜୟ ରାମ। ଆଏ ରାମ ଯିବା ବେଳେ ସୀତା କହନ୍ତି ବଚନ, ସେ ଘୋର ଅରଣ୍ୟେ ସ୍ୱାମୀ ନ ଯାଅ ଆପଣ,
ପ୍ରଭୁ, ମୁଁ ତ ଜାତିରେ ନାରୀ, ଲୋଭାସକ୍ତ ହୋଇ ମୁଁ ଆପଣଙ୍କୁ ମାଗି ତ ସାରିଛି, ହେଲେ ମୋ ମନ ମଧ୍ୟରେ ଶଙ୍କା ବି ହେଉଛି। ଲକ୍ଷ୍ମଣ ଯାହା ବି କହିଲେ ସେ ମଧ୍ୟ ଠିକ ହୋଇଥାଇପାରେ। ଆପଣ ଏ ଘୋର ଅରଣ୍ୟକୁ ଏକାକୀ ଯାଆନ୍ତୁ ନାହିଁ।
ଡରିଲୁ କି ସଖୀ କନକ ମୃଗ ଦେଖି, ତେଣୁ ମୋତେ ତିଆରୁଛୁ ଶରଚନ୍ଦ୍ରମୁଖୀ ବଇଦେହି ଆଗ ବଇଦେହି ଗୋ, କିଛି ନ ବିଚାର ଲକ୍ଷ୍ମଣଙ୍କ କଥା ଶୁଣି ତୁମେ ମଧ୍ୟ ଭୟଭୀତ ହେଉଛ?
ହଁ ପ୍ରଭୁ।
ମୋର ବୀରତ୍ୱ ପ୍ରତି ତୁମର ସନ୍ଦେହ?
ପ୍ରଭୁ,
ତୁମେ କଣ ଜାଣନା ସୀତେ, ଏ ତିନି ଲୋକର ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ରାମ ସହିତ ଯୁଦ୍ଧ କରିବା ପାଇଁ ଆସନ୍ତି, ତଥାପି ରାମ ସହିତ ସେମାନଙ୍କର ନିସ୍ତାର ନାହିଁ ସୀତେ। ହସ୍ତରେ ଯେବେ ଧନୁ ଶର ଥିବ, ନାଗ ନର ସୁର ମୋର ଶରଣ ପଶିବ ବୈଦେହୀ, ଆଗ ବୈଦେହୀ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ। ତୁମ୍ଭଙ୍କୁ ବୋଇଲି ମୁଁ କୁରଙ୍ଗ ଦେବୀ ଆଣି, ବିଫଳ ହେବ ମୋ ବାଣୀ ଜନକ ଦୁଲଣୀ ବୈଦେହୀ, ଆଗ ବୈଦେହୀ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ। ଜାଣ ସୀତେ, ଯେ ପର୍ଯ୍ୟନ୍ତ ମୋର ସ୍କନ୍ଦ ଦେଶରେ ଏ କାଣ୍ଡ କୋଦଣ୍ଡ ଶୋଭା ପାଉଥିବ, ସେତେ ଦିନ ପର୍ଯ୍ୟନ୍ତ ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ଏ ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ମୋ ନିକଟକୁ ଆସନ୍ତି, ତଥାପି ସେମାନଙ୍କର ନିସ୍ତାର ନାହିଁ।
ପ୍ରଭୁ,
ମୁଁ ହେଉଛି ମହାତପା ବିଶ୍ୱାମିତ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ।
ପ୍ରଭୁ,
ଆଉ ତୁମକୁ ମୁଁ କଥା ଦେଇସାରିଛି ଏ ମୃଗକୁ ବଦ୍ଧ କରି ତୁମ ହସ୍ତରେ ଅର୍ପଣ କରିବା ପାଇଁ। ଯଦି ମୁଁ ମୃଗକୁ ବଦ୍ଧ କରିବା ପାଇଁ ନଯାଏ, ତାହେଲେ ମୋ ସତ୍ୟ ଭଗ୍ନ ହେବ। ସତ୍ୟ ଭଗ୍ନ ହେବା ପରେ ମୋ ସତ୍ୟସନ୍ଧ ବଂଶ ବି କଳଙ୍କିତ ହୋଇଯିବ।
ପ୍ରଭୁ,
ତେଣୁ ତୁମେ ମନ ମଧ୍ୟରୁ ସମସ୍ତ ଶୋଚନାକୁ ଦୂରୀଭୂତ କରି ଲକ୍ଷ୍ମଣ ସହିତ ପର୍ଣ୍ଣ କୁଟୀରରେ ମୋ ଫେରିବା ବାଟକୁ ଚାହିଁ ରହିଥାଅ। ଆସୁଛି ଲକ୍ଷ୍ମଣ, ଏ ପ୍ରଭୁର ଆଜ୍ଞାକୁ ଯେପରି ତୁମେ ଅବଜ୍ଞା ନ କର। ଶେଷ ଥର ପାଇଁ ପୁନର୍ବାର ତୁମକୁ କହିଯାଉଛି, ଯେତେ ବିପଦ ଆସିଲେ ମଧ୍ୟ ସୀତାଙ୍କୁ ପର୍ଣ୍ଣ କୁଟୀରରେ ଏକାକୀ ଛାଡ଼ି ତୁମେ ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ, ଯେ ପର୍ଯ୍ୟନ୍ତ ମୁଁ ପର୍ଣ୍ଣ କୁଟୀରକୁ ନ ଫେରିଛି। ଯାଅ ସୀତେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ମୋର ବି ପ୍ରଣାମ ଗ୍ରହଣ କରନ୍ତୁ। ଯଦି ବିପଦ ପଡ଼େ ତାହେଲେ ଏକା ଏକା ଆପଣ ସାହାଯ୍ୟ ରହିବେ। ଏ ଲକ୍ଷ୍ମଣ ସହ୍ୟ କରିପାରୁନାହିଁ ପ୍ରଭୁ।
ତୁ ଚିନ୍ତା କର ନା ଲକ୍ଷ୍ମଣ, ମୃଗକୁ ବଦ୍ଧ କରି ମୁଁ ଯଥାଶୀଘ୍ର ପର୍ଣ୍ଣ କୁଟୀରକୁ ଫେରି ଆସିବି।
ହେ ପ୍ରଭୁ, ହେ ଅନ୍ତର୍ଯାମୀ ଠାକୁର, ମୁଁ ଜାଣିଛି ପ୍ରଭୁ, ମୋର କାଳ ସରି ଆସିଲାଣି ପ୍ରଭୁ। ହେଲେ ଆପଣଙ୍କ ବାଣରେ ମୁଁ ମରି ଏ ଅସ୍ତ୍ର ଚଣ୍ଡରୁ ମୁଁ କିଭଳି ମୁକ୍ତି ପାଇବି ପ୍ରଭୁ, କିଭଳି ମୁଁ ମୁକ୍ତି ପାଇବି?
ସୀତାଙ୍କର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ସାନୁଜ ଲକ୍ଷ୍ମଣର ବାରଣ ସତ୍ତ୍ୱେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି ମୃଗ ଶିକାର କରିବା ପାଇଁ। ହେଲେ ଏକ ମୃଗ ନୁହେଁ, ଏ ଥିଲା ଏକ ମାୟାବୀ ରାକ୍ଷସ। ମୋର କୋଦଣ୍ଡରେ ମୋର କାଣ୍ଡକୁ ସନ୍ଧାନ କରିବା ପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଏହିପରି ତିନିବାର ଉଚ୍ଚାରଣ କଲା। ଆଉ ଏହି ଡାକକୁ ଶୁଣି ଯଦି ମୋତେ ବିପଦ ପଡ଼ିଛି ବୋଲି ଭାବି ମୋର ସାନୁଜ ଲକ୍ଷ୍ମଣ ପର୍ଣ୍ଣ କୁଟୀରରେ ସୀତାଙ୍କୁ ଏକାକୀ କରି ଛାଡ଼ି ଦେଇ ଚାଲି ଆସେ, ତାହେଲେ ନିଶ୍ଚିତ ସୀତାଙ୍କ ପ୍ରତି ବିପଦ ଘନେଇ ଆସିବ। ନା, ମୋତେ ଯଥାଶୀଘ୍ର ସେ ବିପଦ ଆସିବା ପୂର୍ବରୁ ପର୍ଣ୍ଣ କୁଟୀରରେ ପହଞ୍ଚିବା ପାଇଁ ପଡ଼ିବ।
ସୀତାକୁ ଛାଡ଼ି ଦେବେ ଆସେ
ମୋ ସୀତାଙ୍କ ପ୍ରତି ନିଶ୍ଚିତ ବିପତ୍ତି ଘନେଇ ଆସିଛି। ସେ ବିପତ୍ତି ପହଞ୍ଚିବା ପୂର୍ବରୁ ସୀତାଙ୍କ ପାଖରେ ମୋତେ ଯଥାଶୀଘ୍ର ପର୍ଣ୍ଣ କୁଟୀରରେ ପହଞ୍ଚିବା ପାଇଁ ପଡ଼ିବ।